ଲମତୀ ନାୟକ, ବାପାଙ୍କ ନାମ ହେଉଛି ସୀତାରାମ ଆଉ ସ୍ୱାମୀଙ୍କ ନାଁ ହେଉଛି ଛକୁ ହାଁସଦା। ଆଉ ଆଦିବାସୀ ଝିଅ ମୁଁ ଏଇଠି ପହଞ୍ଚିଛି ଯେ ମୋତେ ଡାକିଲା ଦେଇ, ଆସ ମୋ ଝିଅ। ମୋର ଘଟଣା ଘଟିଛି ଯେ ଆମର କଳି ଝଗଡ଼ା ହେଇକରି ପଳେଇ ଆସିଛି। ଆଉ ରାଗରେ ମୁଁ ଘରକୁ ଡାକିଲେ ଯିବି, ନହେଲେ ଏଇଠି ରହିବି। ଆଉ ବର୍ଷ ସାରା ମୋ ପିଲାକୁ ବଢ଼େଇବି।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା?
ହଁ, ସ୍ୱାମୀ ସ୍ତ୍ରୀ ବି। ବାପା ମୋତେ ଡାକୁଛି, ବାପା ଭଲ ପାଆନ୍ତି, ମା ମୋତେ କିଛି କହିଲାନି। ମା ନା, ନିଜ ମା ବି।
ନିଜ ମା ନା ଶାଶୁ ଶ୍ୱଶୁର?
ମୋ ଶାଶୁ ତ ସିଏ ବହୁତ ଖେଣ୍ଟିଟା, ରହିପାରିଲିନି। ଶାଶୁ ଘରୁ ଛାଡ଼ି ଆସିଛି, ବାପ ଘରେ ଥିଲି। ସେମାନେ ବି ଜାଣିଛନ୍ତି ପିଲା ଅଛି ବୋଲି ପେଟରେ। ମୁଁ ସେତେବେଳେ ଆସିଲି, ଏଠି ରହିଲି। ଆଉ ସେଇଠୁ ଭଲ ମନ୍ଦ ଏଇଠି ଆଉ ପାଉଛି ସୁଖ ଆଉ
ଯେତେବେଳେ ଆସିଲେ ପିଲା ସେତେବେଳେ କେତେ ମାସ?
ହେଇନଥିଲା। ସେ ଏଠିନି ହେଇକରି ମୋତେ ମେଡ଼ିକାଲ ନେଇଗଲା, କଟକ ମେଡ଼ିକାଲ। ଏଠିନି ହେଲା ଆଉ ମାସେ ହେଇଛି, ଆଉ ବେଶୀ ବର୍ଷ ହେଇନି ପିଲାଠୁ। ଆଉ ବଡ଼ ହେବା ପାଇଁ ପର୍ଯ୍ୟନ୍ତ ଇଏ।
ମୋ ନାଁ ଅକ୍ଷୟ ଦାସ, ମୁଁ ତ୍ରିଶକ୍ତି ଫାଉଣ୍ଡେସନ ଆସିଥିଲି।
କ'ଣ କହିବେ ଦେବେ, କ'ଣ କହିବେ? ଆଜି ଆସିଥିଲି ସେଠିକି, କ'ଣ କହିବେ?
ହଁ, ଆମର ଭାଇ ଜଣେ, ବଡ଼ ଭାଇ ଜଣେ ଖବରଟି ଦେଇଥିଲେ ଆଶ୍ରମକୁ ଆଜି ଭୁବନେଶ୍ୱର ନନ୍ଦନକାନନ ପାଖରେ। ତ ସେ ଜାଗାରେ ଆସି ଦେଖିଲୁ, ବୟସ୍କ ଲୋକମାନେ ଅଛନ୍ତି, ବୟସ୍କ ଲୋକ, ଜ୍ୟେଷ୍ଠ ଲୋକମାନେ ଅଛନ୍ତି ସେଠି ଆଶ୍ରମରେ ରହୁଛନ୍ତି। ତ ଆମ ଫାଉଣ୍ଡେସନ ତରଫରୁ ଆମେ ତାଙ୍କୁ କିଛି ତ ବେଶୀ ତ କିଛି ସହଯୋଗ କରିପାରିବୁନୁ, ଆମ ସାମର୍ଥ୍ୟ ଅନୁସାରେ ଯେତିକି ତାଙ୍କୁ କିଛି ବସ୍ତ୍ର ପ୍ରଦାନ କଲୁ ଆଉ କିଛି ମାସିକ ରାସନ ସାମଗ୍ରୀ ପ୍ରଦାନ କଲୁ।
ତ୍ରିଶକ୍ତି ଫାଉଣ୍ଡେସନ ଏମିତି ଅସହାୟ ଗରିବଙ୍କୁ ଆଗକୁ ସାହାଯ୍ୟ ସହଯୋଗ ଜାରି ରହିବ, ଯେକୌଣସି ବିପର୍ଯ୍ୟୟ, ବାତ୍ୟା?
ନିହାତି ଭାବରେ, ଇଏ ତ ଆମେ ତ 4 ବର୍ଷ ହେଲା ଏ କାର୍ଯ୍ୟ କରି ଆସୁଛୁ, ଆଉ ମଧ୍ୟ ଜୀବନ ଥିଲା ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିବ।
ଆପଣ ଏଇ ବୃଦ୍ଧାଶ୍ରମ ଦେବେ ନା ଆଉ କିଛି ସବୁ ବୃଦ୍ଧାଶ୍ରମ ଅଛି?
ଯେତକ ଯେଉଁ ଟୋଟାଲ ଓଡ଼ିଶାରେ ଯେଉଁ ଜାଗାରେ ଖବର ଆମ ପାଖରେ ପହଞ୍ଚିବ, କୋଣ ଅନୁକୋଣରେ ପହଞ୍ଚିବ, ସେ ଜାଗାରେ ସହଯୋଗର ହାତ ବଢ଼େଇବୁ।
ସବୁ ଜାଗା ଦେବେ?
ଆପଣଙ୍କ ଫାଉଣ୍ଡେସନ ସଦସ୍ୟ କେତେ?
ଫାଉଣ୍ଡେସନ ମେମ୍ବର ଆମେ ଅଛୁ 50-60, କିନ୍ତୁ ଆକ୍ଟିଭ ମେମ୍ବର 10-12 ଜଣ ମାତ୍ର। ଆଉ ଯେଉଁମାନେ ଅଛନ୍ତି ସବୁ ନାମକୁ ମାତ୍ର। ଆଉ ଆମେ ଯେଉଁ 10-12 ଜଣ ଆକ୍ଟିଭ ମେମ୍ବର ଅଛୁ, ସେଇମାନେ ହିଁ ଫିଲ୍ଡ ଉପରେ କାମ କରୁ।
କ'ଣ କହିବେ, ଆଗାମୀ ଯେଉଁ ବୃଦ୍ଧ ବୃଦ୍ଧାମାନଙ୍କୁ ଯେଉଁମାନେ ଛାଡ଼ି ଚାଲି ଯାଉଛନ୍ତି ତାଙ୍କର ପୁତ୍ରମାନେ, ସେମାନଙ୍କୁ ଆପଣ କ'ଣ କିଛି କହିବାକୁ ଚାହିଁବେ?
ସେ ପୁଅମାନଙ୍କୁ କହିବୁ, ତାଙ୍କୁ ତ ଫାଷ୍ଟ ଆଗ ମାନେ ଧନ୍ୟବାଦ ଜଣାଇବୁ, ଯାହା ହଉ ସେଇଭଳିଆ ପିଲାମାନେ ଜନ୍ମ କରି ମାଆ ମାନେ ତାଙ୍କୁ ଜନ୍ମ କଲେ, ଆଉ ସେମାନେ ତାଙ୍କର ମା ବାପାମାନଙ୍କୁ ବଡ଼ ମଣିଷ ହେଲା ପରେ ତାଙ୍କୁ ଧୋକା ଦେଇ ଦେଉଛନ୍ତି। ଆଉ କ'ଣ ତାକୁ କହିବୁ ଆଜ୍ଞା? ତାଠୁ ବଡ଼ ୱାର୍ଡ଼ କ'ଣ ଅଛି ଯେ ବାପା ମାଆଙ୍କୁ ଘରୁ ବାହାର କରିଦେଉଛନ୍ତି?
ଦେଖାଯାଉଛି ବୃଦ୍ଧ ବୃଦ୍ଧା କିମ୍ବା ଯେଉଁମାନେ ଅସହାୟ ବୟସ୍କ ପିଲାମାନେ ଯେଉଁମାନେ ରହିଯାଉଛନ୍ତି, ସେମାନଙ୍କର ଆଗାମୀ କାର୍ଯ୍ୟପନ୍ଥା ବା ଭବିଷ୍ୟତ ପାଇଁ ଆପଣ କିଛି ପଦକ୍ଷେପ ନେବାକୁ ଚାହିଁବେ ଏଭଳି ସାହାଯ୍ୟ?
ନିହାତି, ଯଦି ଆମେ ଆମର ଏଇଭଳି କାର୍ଯ୍ୟ ଜାରି ରହିବ, ଆମେ ବି କିଛି ଲୋକଙ୍କୁ, ସେଇଭଳିଆ ଲୋକଙ୍କୁ ସହଯୋଗର ହାତ ବଢ଼ାଇବୁ ନିହାତି ଭାବରେ।